ଲାଲକିଲ୍ଲାରେ କାର୍ ବିସ୍ଫୋରଣ ପରେ ଏବେ ପୁରୀ ପୋଲିସ ବିଭିନ୍ନ ସ୍ଥାନରେ ପୁରୀ ଏକ ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ସ୍ଥାନକୁ ବା ଅର୍ଥାତ୍ ମହାପ୍ରଭୁଙ୍କୁ ସୁରକ୍ଷା ଦେବାକୁ ଯାଇ ବିଭିନ୍ନ ସ୍ଥାନରେ ଏବେ ପଇଁତରା ମାରୁଛି। ଅର୍ଥାତ୍ ପୁରୀର ପ୍ରବେଶ ପଥ ଗୁଡ଼ିକରେ ଚେକିଂ ବ୍ଲକିଂ କରାଯାଉଛି। ପ୍ରତ୍ୟେକଟି ଗାଡ଼ିକୁ ତନ୍ନ ତନ୍ନ କରି ପୁରୀ ପୋଲିସ ଯାଞ୍ଚ କରୁଥିବାର ଆମେ ଦୃଶ୍ୟ ପୂର୍ବରୁ ଦେଖିଛେ। ପୁରୀ ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଏ ନେଇ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଏବେ ଶ୍ରୀମନ୍ଦିର ପୁରୀ ରହିଛି ଏବଂ ପୁରୀର ପ୍ରବେଶ ପଥ ଗୁଡ଼ିକ ଯେମିତି ଚେକିଂ ଆଉ ବ୍ଲକିଂ ଚାଲିଛି, ସେମିତି ପୁରୀ ଯେହେତୁ ଉପକୂଳ ଅଞ୍ଚଳ ରହିଛି, ପୁରୀର ସମୁଦ୍ର କୂଳ ନିକଟରେ ରହିଛି ଏବଂ ସମୁଦ୍ର କୂଳରେ ମଧ୍ୟ ଏବେ ଓଡିଶା ମେରାଇନ୍ ପୋଲିସ ମଧ୍ୟ ପଇଁତରା ମାରୁଛି। ଆମେ ରହିଛୁ ସାତପଡ଼ା ନିକଟରେ। ଅରକୁଦା ସାମୁଦ୍ରିକ ଥାନା ଅଧିକାରୀ ମଧ୍ୟ ଆଜି ସମୁଦ୍ରରେ ପଇଁତରା ମାରିଛନ୍ତି, ଚିଲିକାର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଅର୍ଥାତ୍ ଯଦି କିଛି ସନ୍ଦେହ କରାଯାଏ କୌଣସି ବ୍ୟକ୍ତିଙ୍କ ଉପରେ, ସ୍ଥାନୀୟ ଲୋକେ ସନ୍ଦେହ କରନ୍ତି, ତେବେ 112କୁ ଫୋନ୍ କରିବା ସହିତ ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦେବା ପାଇଁ ମଧ୍ୟ ଚିଲିକା ଭିତରେ ଏ ଓଡିଶା ମେରାଇନ୍ର ବୋଟ୍ ବୁଲୁଛି ଆଉ ଅଧିକାରୀମାନେ ବି ରହିଛନ୍ତି। ତା ସହିତ ଅରକୁଦା ସାମୁଦ୍ରିକ ଥାନା ଅଧିକାରୀ ବି ରହିଛନ୍ତି, ତାଙ୍କର କର୍ମଚାରୀମାନେ ବି ରହିଛନ୍ତି। କେମିତି କ'ଣ ପେଟ୍ରୋଲିଂ ଚାଲିଛି, ଦିନକୁ କେତେ ଥର ପେଟ୍ରୋଲିଂ କରାଯାଏ, ବାସ୍ତବରେ ବର୍ତ୍ତମାନ ସୁଦ୍ଧା କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ଚିଲିକା ଆଉ ସମୁଦ୍ରର ସଂଯୋଗ ସ୍ଥଳ ରହିଛି, ଏ ସ୍ଥାନ ଦେଇକି ମଧ୍ୟ ଯେଉଁ ଆସିପାରନ୍ତି କେହି ଦୁର୍ବୃତ୍ତମାନେ, ଏ ସବୁକୁ କେମିତି ରୋକାଯାଇପାରିବ ସେ ନେଇକି ମଧ୍ୟ ଓଡିଶା ମେରାଇନ୍ ପୋଲିସ ମଧ୍ୟ ପୁରା ସଜାଗ ଅଛି। ଆଜ୍ଞା, କେମିତି ବର୍ତ୍ତମାନ ପେଟ୍ରୋଲିଂ କ'ଣ ଚାଲିଛି? ଆମେ ଯଦି ବା ସାତପଡ଼ା ନିକଟରେ ବର୍ତ୍ତମାନ ରହିଛେ, ପେଟ୍ରୋଲିଂ ଦିନକୁ କେତେ ଥର ଆପଣଙ୍କର ଓଡିଶା ମେରାଇନ୍ ବୋଟ୍ ବୁଲେ ଏବଂ କେଉଁ କେଉଁ ଅଞ୍ଚଳ ଆପଣ ବିଶେଷ ଭାବରେ ବୁଲନ୍ତି?
ଦିଲ୍ଲୀ ବ୍ଲାଷ୍ଟ ପରଠାରୁ ଆମେ ଆମର ଯେତିକି ସିଡ୍ୟୁଲ୍ ପେଟ୍ରୋଲିଂ ସମୟ ଯାହା ଆମର ରହୁଛି, ମିନିମମ୍ 6 ଘଣ୍ଟା ଆମର ପେଟ୍ରୋଲିଂ ରହୁଛି। ତା ବାଦ ମଧ୍ୟ ଏବେ ଉପରିସ୍ଥ କର୍ମଚାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆମ ପେଟ୍ରୋଲିଂକୁ ଜୋରଦାର କରିଛୁ, ଆଗ ଅପେକ୍ଷା ଆହୁରି ଜୋରଦାର କରିଛୁ। ଆମେ
କ'ଣ ମେସେଜ ଦିଆଯାଉଛି? ଆମେ ଦେଖିଲୁ, ଆମେ ବି ସାଇରନ୍ ମାଧ୍ୟମରେ ଆପଣ ବଜାଉଛନ୍ତି, ପୁରା ଚିଲିକାରେ ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଛି ଓଡିଶା ମେରାଇନ୍ର ବୋଟ୍ଟି। ଥାନା ଅଧିକାରୀ ବି, ଅରକୁଦା ସାମୁଦ୍ରିକ ଥାନା ଅଧିକାରୀ ବି ବୋଟ୍ରେ ବର୍ତ୍ତମାନ ପେଟ୍ରୋଲିଂରେ ଯାଇଥିଲେ। ଆମେ ଯାହା ଦେଖିଲୁ ଯେ କ'ଣ ଆପଣ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଆୱାରନେସ୍ କେମିତି କ'ଣ?
ହଁ, ଆମେ ସ୍ଥାନୀୟ ଲୋକମାନଙ୍କୁ ଅବଗତ କରାଉଛୁ। ଯାହା ଆମର ଅଛି ପ୍ରୋଟୋକଲ୍ ଯାହା ବି ଅଛି ଆମର, ଆମେ ତାଙ୍କୁ ଆହୁରି ସଚେତନ କରାଇଛୁ। ଆମେ ମାଇକ୍ ମାଧ୍ୟମରେ ତାଙ୍କୁ ଅବଗତ କରାଉଛୁ କି ଯଦି ସେମିତି କିଛି ସନ୍ଦିଗ୍ଧ ଲୋକଙ୍କୁ ଆପଣ ଦେଖନ୍ତି କି ଆପଣଙ୍କ ଯାହା ଉପରେ ଡାଉଟ୍ ହେଉଛି, ଆମମାନଙ୍କୁ ଅବଗତ କରାନ୍ତୁ। 112 ଅଛି, ଆମେ ତାଙ୍କୁ ମଧ୍ୟ ଇଏ କରୁଛୁ, 112କୁ ଆପଣ ଫୋନ୍ କରି ଜଣାନ୍ତୁ ତଥା ସ୍ଥାନୀୟ ପୋଲିସ ଫାଣ୍ଡିକୁ ଜଣାନ୍ତୁ। ଆମେ ସଦାସର୍ବଦା ଆପଣଙ୍କ ସେବାରେ ଅଛୁ। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ତ ପେଟ୍ରୋଲିଂ କରୁଛୁ, ତା ବାଦ ଯଦି ଆମେ କେଉଁଠି ଘଣ୍ଟେ ଅଧଘଣ୍ଟେ ଇଆଡ଼େ ଅଛୁ, ତଥାପି ଯେକୌଣସି ସମୟରେ ଆମେ ଚାହିଁଲେ ୱିଦିନ୍ ନୋ ଟାଇମ୍ ଆମେ ଫଟାସ୍କି ବାହାରିକି।
ଆପଣମାନେ କେତେ ସଜାଗ ଅଛନ୍ତି? କାରଣ କାହିଁକି ଯେ କୁହାଯାଏ ଓଡିଶା ମେରାଇନ୍ ପୋଲିସ ପାଖରେ ସେମିତି କିଛି ମାନେ ସଶସ୍ତ୍ର ନଥାଏ ଯେ ମୁକାବିଲା କରିବା ପାଇଁ, ଅନୁପ୍ରବେଶକାରୀମାନଙ୍କୁ ମୁକାବିଲା କରିବା ପାଇଁ। କିନ୍ତୁ ଏବେ ଆହୁରି ଆଧୁନିକ ବଢ଼ିଛି, ଟେକ୍ନୋଲୋଜି ଯୋଗାଇ ଦିଆଯାଉଛି। ଆପଣମାନେ କେତେ ଟେକ୍ନୋଲୋଜି ମାଧ୍ୟମରେ କେତେ ଷ୍ଟ୍ରଙ୍ଗ ଅଛି ମେରାଇନ୍ ପୋଲିସ? ଆଉ ଯଦି କହିବା ଆମେ ଯଦି ଅନ୍ୟ ସୁବିଧା କଥା, ସବୁ ସୁବିଧା କେମିତି କ'ଣ ଯୋଗାଇ ଦିଆଯାଉଛି?
ନାଇଁ, ଅଛି। ଆଗ ଅପେକ୍ଷା ଆମ ପାଖେ ଡ୍ରୋନ୍ ମଧ୍ୟ ଅଛି। ଆମେ ଡ୍ରୋନ୍ର ସହାୟତା ନେଇପାରୁଛୁ ଆଗ ଅପେକ୍ଷା। ଆମ ପାଖେ ଫୋର୍ସ ଅଛନ୍ତି। ଯଦି ସେମିତି କିଛି ଆବଶ୍ୟକ ପଡ଼ିବ, ଆମେ ଫୋର୍ସ ମାଧ୍ୟମରେ ଆମେ ତାକୁ ନ୍ୟୁଟ୍ରାଲାଇଜ୍ କରିବୁ। ଆଇଲ୍ୟାଣ୍ଡ ସର୍ଭେକୁ ଆମେ ବଢ଼େଇଛୁ। ଆମର ଆଗରୁ ଏଇଟା ନଥିଲା ଆଇଲ୍ୟାଣ୍ଡ ସର୍ଭେ। ପ୍ରେଜେଣ୍ଟଲି ଆମେ ଆଇଲ୍ୟାଣ୍ଡ ସର୍ଭେ ମଧ୍ୟ କରୁଛୁ। ଆହୁରି ପେଟ୍ରୋଲିଂ ବୋଟ୍ ଯେଉଁ ଡଙ୍ଗା ଗୁଡ଼ାକର କିଛି କାଗଜପତ୍ର ନଥିଲା, ଏଇ କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ହେବା ଫଳରେ ସେମାନେ ମଧ୍ୟ ସଜାଗ ହେଇଗଲେଣି। ସେମାନେ ତାଙ୍କ କାଗଜପତ୍ର ରେଡ଼ି କରିସାରିଲେଣି। ଆମର ଆଖି ହେଲେ ମେନଲି ଆମ ଡଙ୍ଗା। ଆମେ ଯେତେ ବାଟ ଯାଉଛୁ ନା କାହିଁକି, ଏଇ ଡଙ୍ଗା ମାଧ୍ୟମରେ ସେମାନେ, କାରଣ ସେମାନେ ଦୂର ଦୂରାନ୍ତର କଭର କରୁଛନ୍ତି। ଯଦି କିଛି ଆବଶ୍ୟକ ହେଲେ ଆମେ ତାଙ୍କମାନଙ୍କଠୁ ମଧ୍ୟ ଆମ ଇନଫର୍ମର ରଖିଛୁ। କିଛି ସେମିତି ହେଲେ ଆମେ ତାଙ୍କମାନଙ୍କଠୁ ମେସେଜ ପାଉଛୁ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେମିତି ଓଡିଶା ମେରାଇନ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ଏପରିକି ମଧ୍ୟ ଅରକୁଦା ସାମୁଦ୍ରିକ ଥାନା ଅଧିକାରୀ ମଧ୍ୟ ଆଜି ପେଟ୍ରୋଲିଂରେ ଯାଇଛନ୍ତି। ପୁରା ଆମେ ଦେଖିଲେ ଦୃଶ୍ୟ ଯେ ଲଗାତାର ଭାବରେ ଏବେ ଲାଲକିଲ୍ଲା ଇନସିଡେଣ୍ଟ ପରେ, ଲାଲକିଲ୍ଲାର ଯେଉଁ କାର୍ ବିସ୍ଫୋରଣ ପରେ ଏବେ ପୁରା ସରକାର ତତ୍ପର ଅଛନ୍ତି। ସେଭଳି ଭାବରେ ମଧ୍ୟ ଓଡିଶା ମେରାଇନ୍ ପୋଲିସର ବୋଟ୍ ମଧ୍ୟ ସମୁଦ୍ର ଆଉ ଚିଲିକାରେ ପଇଁତରା ମାରୁଛି, ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିଛି। ସଶସ୍ତ୍ର ଧରିକି ମଧ୍ୟ ଅଧିକାରୀମାନେ ପୁରା ମୁତୟନ ଅଛନ୍ତି। ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତେବେ ତାଙ୍କୁ କେମିତି ମୁକାବିଲା କରାଯିବ ଏବଂ ଅନୁପ୍ରବେଶକାରୀଙ୍କ ଉପରେ କେମିତି ରୋକ ଲାଗିବ, ସେମାନଙ୍କୁ କେମିତି ଧରାଯିବ, ଇଏ ସବୁ ବନ୍ଦୋବସ୍ତ ହୋଇଛି ମଧ୍ୟ। ଆମେ ପୁରା ପେଟ୍ରୋଲିଂର ବ୍ୟବସ୍ଥା ଦେଖିଲେ ଆଉ କେମିତି ସଜାଗ ଅଛି ଓଡିଶା ମେରାଇନ୍ ପୋଲିସ ତାର ମଧ୍ୟ ସ୍ଥିତି ପରଖିଲେ। ସାତପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।